ମହେନ୍ଦ୍ର ଦାସଙ୍କର ବ୍ୟକ୍ତିତ୍ୱ ହେଉଛି, ସେ ଜଣେ ଏତେ ଅମାୟିକ ଆଉ ମାନେ ନିରଳ ସରଳ ବ୍ୟକ୍ତିତ୍ୱ। ଯାତ୍ରାରେ ସେ ସିନା ଦୁର୍ଦ୍ଦାନ୍ତ ଖଳନାୟକ ବୋଲି ସମସ୍ତେ ତାଙ୍କୁ କୁହନ୍ତି, ଅଭିହିତ କରନ୍ତି, କିନ୍ତୁ ସେ ପ୍ରକୃତରେ ଦୈନନ୍ଦିନ ଜୀବନଯାପନରେ ମହେନ୍ଦ୍ର ଦାସଙ୍କ ଭଳି ଭଦ୍ର ଆଉ ନିଷ୍ଠା ଏବଂ ସତ୍ ଜଣେ ବ୍ୟକ୍ତି ଆମ ଅଞ୍ଚଳବାସୀଙ୍କ ପାଇଁ ସେ ଅତ୍ୟନ୍ତ ଏତେ ଦୁଃଖ ଆମେ ଆଜି ଅନୁଭବ କରୁଛୁ। ଜଣେ ଏତେ ଭଲ ଲୋକର ମରଣ ଏମିତି ହେବ କେବେ ବିଶ୍ୱାସ କରିନଥିଲୁ। କିନ୍ତୁ କିଛି ଦିନ ହେଲା ଅନୁଭବ କରୁଥିଲୁ ଏ ମହାମାରୀ କରୋନାରେ ସିଏ ଘରେ ରହିଯିବା ଏବଂ ମହାମାରୀ କରୋନାରେ ତାଙ୍କର ଏଇ ପ୍ରକାର ଯେଉଁ ଛାତିରେ ଯନ୍ତ୍ରଣା ଅନୁଭବ କରିବା, ସେଇଟା ଆମମାନଙ୍କ ପାଇଁ ଦୁଃଖ ଦେଇଛି। ଆମେମାନେ କେବେ ବି ତାକୁ ଭୁଲି ବି ପାରିବୁନୁ। ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଇଛି। ଦେଖନ୍ତୁ, ମହେନ୍ଦ୍ର ଦାସ ଆମ ଯାତ୍ରା ଜଗତର ଜଣେ ଶ୍ରେଷ୍ଠ ଆଉ ବିଶିଷ୍ଟ କଳାକାର ଏବଂ ସିଏ ମଧ୍ୟ ଅତୀତରେ ଯାତ୍ରା ଜଗତରେ 40 ବର୍ଷର ତାଙ୍କର କ୍ୟାରିୟର ଏବଂ ଓଡ଼ିଶାର ଯାତ୍ରା ଜଗତରେ ସେ ପୁରପଲ୍ଲୀରେ ପରିଚିତ ମହେନ୍ଦ୍ର ଦାସ ନୁହେଁ, ଭିକୁ ସେଠୀ ହିସାବରେ ଜଣେ ଶ୍ରେଷ୍ଠ ଖଳନାୟକ ଭାବରେ ଆମ ଚୌଦ୍ୱାରବାସୀଙ୍କ ପାଇଁ, ଆମ କଲୋନୀବାସୀଙ୍କ ପାଇଁ, ଚାରବାଟିଆ ଆମ ଲେବର ଟେନାମେଣ୍ଟ କଲୋନୀବାସୀଙ୍କ ପାଇଁ ସିଏ ଥିଲେ ଅତ୍ୟନ୍ତ ଗର୍ବ ଏବଂ ଗୌରବ। ଏବଂ ତାଙ୍କର ଆଜି ହଠାତ୍ ଏଇ ଯେଉଁ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଏବଂ ଆମେମାନେ ନେଇକି ମେଡ଼ିକାଲ ଯାଇ ଗଲା ଭିତରେ ମଧ୍ୟ ତାଙ୍କର ହୃଦଘାତରେ ସିଏ ପରଲୋକ ତାଙ୍କର ହେଇଯାଇଛି। ଆମେମାନେ ସମସ୍ତେ ଦୁଃଖରେ, ଆମେ ଅଞ୍ଚଳବାସୀ, କଲୋନୀବାସୀ ସମସ୍ତେ ଦୁଃଖରେ ମର୍ମାହତ। କିନ୍ତୁ ଜଣେ ଏତେ ବଡ଼ କଳାକାରଙ୍କୁ ଆଜି ଆମେ ହରେଇଲୁ, ସେଥିପାଇଁ ଆମେ ସମସ୍ତେ ଭାଙ୍ଗି ପଡ଼ୁଛୁ ଦୁଃଖରେ। ଆଉ କିଛି କହିବା ପାଇଁ ମଧ୍ୟ ଶବ୍ଦ ନାହିଁ।
ବହୁତ ବହୁତ ଦୁଃଖର କଥା ଆମ ପାଇଁ। ମାମୁଁ ବହୁତ କିଛି ଥିଲେ। ଯାହାର ଯେଉଁ କୌଣସି କାମ ବି ହଉ, ମାମୁଁ ଯାଇ ଆମ ଦୁଆରେ ଠିଆ ହେଉଥିଲେ। କେବଳ ଏଇ ଗୋଟିଏ ମାମୁଁ ସମସ୍ତଙ୍କ ଦୁଆରେ ଠିଆ ହେଉଥିଲେ। ବହୁତ ଦୁଃଖିତ ଆମେ ମାମୁଁଙ୍କ ପାଇଁ।
ଯାତ୍ରା ଜଗତର ଦୁନିଆରେ ଯାତ୍ରା ଜଗତ ଦୁନିଆରେ ଏକ ନାମିତ କଳାକାର କିନ୍ତୁ ନର୍ମାଲ ଲାଇଫରେ ଆପଣ ମାମୁଁ ହିସାବରେ
ବହୁତ ବହୁତ ବଡ଼ କଳାକାର ଥିଲେ। କଳାକାର ଥିଲେ। ମାମୁଁ ହିସାବରେ ବହୁତ ଭଲ ଥିଲେ ସେ। ଏତେ ସରଳ, ଏତେ ନିଷ୍ପାପ ସେ ଥିଲେ, ମାନେ ତାଙ୍କ ବିଷୟରେ ଆମେ କିଛି କହି ହିଁ ପାରିବୁନୁ। ଯେଉଁଠି ପାଟି ପଡ଼ିଥାଉ, ଆମମାନଙ୍କ ଛୁଆମାନଙ୍କର ବ୍ରତଘର ହଉ, ବାହାଘର ହଉ, ସବୁ ଜାଗାରେ ଯାଇ ଠିଆ ହୁଅନ୍ତି ମାମୁଁ ଆମର। ବହୁତ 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 ଦୁଃଖିତ ଆମେମାନେ ସେଥିପାଇଁ।
ମହେନ୍ଦ୍ର ଦାସ, ଯାହାକୁ ଭିକୁ ସେଠ ନାମରେ ସାରା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ସିଏ ତ ଆମ ଗହଣରେ ଆଉ ନାହାନ୍ତି। ଆଜି ଦିନ ଏଇ 1ରୁ 1:30 ଭିତରେ ଚାଲିଗଲେ। ଯେଉଁ କ୍ଷତିଟା ଆଜି ଯାତ୍ରା ଜଗତକୁ ଲାଗିଛି, ମୁଁ ମାନେ ଅନୁଭବ କରିପାରୁନି। ଭଲ ଭଲ ଲୋକମାନଙ୍କୁ କାହିଁକି ଭଗବାନ ଏତେ ଶୀଘ୍ର ଆଉ ଏମିତି ଅବସ୍ଥାରେ ନେଇଯାଉଛନ୍ତି? ଆପଣମାନେ ଜାଣୁଥିବେ, ସେ ଖଳନାୟକ ଭୂମିକାରେ ଅଭିନୟ କରନ୍ତି, କିନ୍ତୁ ଯଦି ଯାତ୍ରାର ଜଣେ କିଏ ରିଅଲ୍ ହିରୋ ଥାନ୍ତି, ତାହେଲେ ସିଏ ବୋଧେ ମହେନ୍ଦ୍ର ଦାସ ବା ଭିକୁ ସେଠ। ଆଉ ତାଙ୍କର ଯେଉଁ ଆଜି ଯେଉଁ କ୍ଷତିଟା ହେଲା, ଆଗକୁ ଅନେକ ଖଳନାୟକ ବାହାରି ପାରିବେ, କିନ୍ତୁ ଏଭଳି ଗୋଟିଏ ଚରିତ୍ରକୁ ନେଇକରି ମାନେ ପୁରା ଇତିହାସ ସୃଷ୍ଟି କରିବା ଭଳିଆ ବୋଧେ ଆଉ ଖଳନାୟକ ବୋଧେ ଆଉ ବାହାରିବେ ନାହିଁ। ତାଙ୍କ ଜାଗା ସେମିତି ଅପୂରଣୀୟ ହେଇକି ରହିଲା।